ଦର୍ଶକ ବନ୍ଧୁ, କଥା ତ ରାତି ପାଇଲେ ଚହଟୁଛି, ମହଟୁଛି, ମଲି ବାସ୍ନା ପରି ବାସୁଛି, ବେଳେ ବେଳେ ବି ଗନ୍ଧଉଛି ଆଜ୍ଞା। କଥା ହେଉଛି, ସୋନାଲି ମ୍ୟାଡ଼ାମ ଏକ ନମ୍ବର ସ୍ୱାମୀ ଶ୍ରୀକ୍ଷେତ୍ର ସାମନ୍ତ ସିଂହାର। ସେତେବେଳେ ସୋନାଲୀଙ୍କ ନାମ ଥିଲା କାଗଜି ପଲେଇ। ଯେତେବେଳେ ବାହା ହେଲେ ନା, ସେ ହେଲେ କାଗଜି ସାମନ୍ତ ସିଂହାର। ତା ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ନାମକରଣ ଚେଞ୍ଜ ହେଇଗଲା, ସୋନାଲି ପଣ୍ଡା। ଏ ସୋନାଲି ପଣ୍ଡା ମାନେ କିଏ? ଜଣେ ପଣ୍ଡା ବାବୁ ବାହାରିଛନ୍ତି ଆ ଭିତରେ। ଆଉ ସେ ପଣ୍ଡା ବାବୁ ଜଣେ କିଏ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, କଥାରେ ଅଛି, ଯାହା ମନ ଏମିତି ବାସିଲା, କିଆ ଫୁଲ ପରି ବାସିଲା, ଯାହାକୁ ଯିଏ ରସିଲା, କିଆ ଫୁଲ ପରି ବାସିଲା। କଥା ହେଉଛି ଠିକ୍ ଦର୍ଶକ ବନ୍ଧୁ ଯେ, କିନ୍ତୁ କଥା ହେଉଛି ଗୋଟେ ବଢ଼ିଆ କଥା ଆପଣଙ୍କୁ ଆମେ କହିବା ଯେ ଏସବୁ ଜିନିଷ କଥା ହେଉଛି ଯେ ସବୁବେଳେ ସୋନାଲି ଚାହୁଁଥିଲେ ଯେ କି ମୋତେ ଗୋଟେ ଭଲ ବନ୍ଧୁ ମିଳୁ, ନିଆରା ବନ୍ଧୁ ମିଳୁ, ନିଆରା ବନ୍ଧୁ ମିଳୁ। ଆଉ ସେ ବନ୍ଧୁ ପାଇଁକା ସବୁବେଳେ ଏମିତି ହେଉଥିଲା। ତ କଥା କି ସେ କଥା ଏମିତି ଗୋଟେ ଅଡ଼ୁଆ କଥା ସେ କହୁଥିଲେ ଯେ ଅଡ଼ୁଆ କଥା ଖୁଆଟା ବାହାରି ପଡ଼େ। କିନ୍ତୁ କଥା ଏ ପଣ୍ଡା ବାବୁ ଜଣକ କିଏ? ସିଏ ପଣ୍ଡା ବାବୁ କିଏ? ତାଙ୍କ ସହିତ ପୁଣି ସମ୍ପର୍କ ସେମିତି ତ ଶ୍ରୀକ୍ଷେତ୍ର କହିଥିଲେ ସୋନାଲୀଙ୍କର ବହୁତ ସାରି ସମ୍ପର୍କ ଅଛି। ଆମେ ଜାଣିବା କେମିତି? କଥା ହେଉଛି ଏ ସମ୍ପର୍କ ଭିତରେ ଆହୁରି ସମ୍ପର୍କ, ଅଡ଼ୁଆ ସତ ଭଳି ସମ୍ପର୍କ ଭିତରେ ସମ୍ପର୍କ ନିବୃତ୍ତ ହେଉଛି। ହଁ ଦର୍ଶକ ବନ୍ଧୁ, କଥା ଏଇଠି ସରିନି, ପୁଣି ଆହୁରି କଥା ବାହାରିବ। Bureau report, Durbharta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.